ଦେବ ଦେବ ମହାଦେବ ଶକ୍ତି ରୂପେ ମନ ଭାବ, ଆତ୍ମା ରୂପେ ଜ୍ଞାନ, ସ୍ୱରୂପେ ନାମ। ବ୍ରହ୍ମାଣ୍ଡ ଠାକୁର ଅଟନ୍ତି ବଡ଼ ଶିବ ଶଙ୍କର ହରିହର, ତାଙ୍କର କରିବେ ବିଚାର। ଜଗତର ସ୍ୱାମୀ ଦେବପତି, ଆଜ୍ଞା ଗୁରୁ ବ୍ରହ୍ମ ଲାଗିଛି ନୀତି। 14 ବ୍ରହ୍ମାଣ୍ଡ ମହାଜ୍ୟୋତି, ନିରାକାର ନିରଞ୍ଜନ ସୃଷ୍ଟି, ଅଣାକାର 49 ଗୋଟି, ବେଦବାକ୍ୟ ରୂପ ମହାକୀର୍ତ୍ତି। ସକଳ କାରଣ ଦେବ ନାରାୟଣ, ରୂପ ମହିମା ଯୋଗେଶ୍ୱର ଜାଣ। ଆଦିରୁ ଅନନ୍ତ ମୁକତିର ଫଳ ଲଭିବେ ଆନନ୍ଦେ ନର। ସକଳ ବିଚାର କରି ଆତ୍ମା ଯୋଗ ପୁର ସଂସାର ସେହି। ରୂପ ନାରାୟଣ ଚେତ ଜ୍ଞାନ, ଅଗ୍ନି ପରୀକ୍ଷାରେ କରିଲେ ବ୍ରହ୍ମ। ଜ୍ୟୋତିର୍ମୟ ଜ୍ଞାନଦାତା, ଆନନ୍ଦେ ଲେଖିଲେ ଗୁରୁଦେବ ଏକା। ଭକତି ଭାବରେ ମନ ଲୟ କୀର୍ତ୍ତି ଆତ୍ମା ଜ୍ଞାନ। ବେଦ ମହିମା ଜାତ ଆନନ୍ଦେ ସ୍ୱରୂପ ଜ୍ଞାନ ବେଦ। ଶକ୍ତି ମୁକ୍ତି ଗତି ଦେବ ଲେଖ ବ୍ରହ୍ମାଣ୍ଡ ପାଦ। ଚକ୍ରଧର ଦେବ ଅଲେଖ ବ୍ରହ୍ମ ସ୍ୱରୂପ ଆଦି ମୂଳ। ଅନନ୍ତ ଗୁରୁ ଜ୍ଞାନ ବେଦ ମହିମା ରୂପେ ଗୁରୁ ଧର୍ମ। ତେଜ ଶକ୍ତି ମୁକ୍ତି ବେଦ ଶକ୍ତି ନାମ ଜ୍ୟୋତି କୀର୍ତ୍ତି। ଏମନ୍ତ ନାମ ବ୍ରହ୍ମ ଗୁରୁଦେବ ସ୍ୱାମୀ ଚକ୍ରଧର ଗୁଣ। ବେଦ ମୁକ୍ତି ହରି ଚରଣ ବିଚାର ଦଇତାରୀ। ରୂପ ଯୋଗେଶ୍ୱର ନାଥ ଦେବ ଅଲେଖ ବ୍ରହ୍ମାଣ୍ଡ। ପୁରଦେବ ଶକ୍ତି ବିଚାରଣ କର ଆତ୍ମା ଯୋଗ ଗୋଟି। ସଂସାର ତେଜ ଗୁରୁ ଜ୍ଞାନ ବେଦ ଅଲେଖ ବ୍ରହ୍ମ ଗୋଟି। ସାର ଜୀବ ସାର ପ୍ରାଣ ସ୍ୱର ଦେବ ନାରାୟଣ ଗୁରୁ ଜ୍ଞାନ ବେଦ ଦାନ। ରୂପ ଦିଗପାଳ ଅନନ୍ତ ବିଶ୍ୱ ରୂପେ ଗୁରୁଦେବ ଚରଣ ଶକ୍ତି ଆଦ୍ୟ ଗୁରୁଦେବ ଅନନ୍ତ ମୁକତି। ଶ୍ୟାମ ହରି ରୂପ ଚୈତନ୍ୟ ବିଚାରୀ। ମୂଳ ଦେବ ସାକ୍ଷାତ ରୂପ ପରମେଶ୍ୱର ଦେବ ନୀତି। ବେଦ ଜ୍ଞାନ ମୁକତି ଦେବ ନାମ ଚରଣ। ଭକ୍ତି ମୁକ୍ତି ଦେବପତି ଉତ୍ପତ୍ତି ସଂସାର ମାୟା ଗୁଣ। ବେଦ ହରି ଗୁରୁଦେବ ଜ୍ଞାନ ନାମ ବ୍ରହ୍ମ।
ତେଜ ଶକ୍ତି ଭଲ ଭାବେ ଚିହ୍ନରେ ମନ, ଭଲ ଭାବେ ଚିହ୍ନରେ ମନ। ଉତ୍ପତ୍ତି ଅନନ୍ତ ଗତି, ମୁକ୍ତି ଦେବ ମହାନୀତି। ଶରଣ ଦେବ ଜ୍ଞାନ ବେଦ ଚରଣ ନାମ ବ୍ରହ୍ମ, ବେଦ ନାମ ଚରଣ ବ୍ରହ୍ମ। ଶୂନ୍ୟ ବାରତା ଶୂନ୍ୟ ଦେବଦାତା, ମନ ଦେବ ରୂପ ଅଲେଖ ବ୍ରହ୍ମ ଜ୍ଞାନ। ସାର ବେଦ ଚରଣ ଦେବ ହନୁମାନ, ଗୁରୁ ଜ୍ଞାନ ଦାତା ଶରଣ ଦେବ ନାମ ବେଦ ଦାତା। କର କର ତା ଭକ୍ତି ଆନନ୍ଦେ ରୂପ ଯୁଗ ମହାସୃଷ୍ଟି। କରୁଣା କର୍ମ କଲେ ବିଚାରଣ ଗୋଟି ଗୋଟି। ଆତ୍ମା ଜୀବ ପରମ ଥାବ, ସଂସାର ବେଦ ବାନା ମୁକତି। ଆତ୍ମା ଯୋଗ ପରମେଶ୍ୱର ଦେବ ଚରଣ ମହାନୀତି। ସାର ଜୀବ ବ୍ରହ୍ମ ସାର ଅଟେ ଗୁରୁ ଜ୍ଞାନ ନାମ। ତୋ ସମତି ଆତ୍ମା ଯୋଗ ଦାତା ଦିଅନ୍ତ କୀର୍ତ୍ତି। ଭକ୍ତି ମୁକ୍ତି ଦେବଦାତା ଅନୁମାନ କୀର୍ତ୍ତି। ସୁଖ ଦୁଃଖ ସଂସାର ବେଦ ଆତ୍ମା ମୂଳ ଗୋଟି। ଧର୍ମ ଆସନ ବିଚାରଣ କର, ତ୍ରାହି ଏ ଭୁବନ ଲାଗିଛି ସକଲ। ମନକୁ ମହିମା କର ଆଦର, ଜ୍ଞାନକୁ ବିଚାର କର ଚରଣ, ଶରଣକୁ ମୂଳ କର ଆତ୍ମା ଜ୍ଞାନ। ଠାକୁର ଦେଉଛନ୍ତି ବେଦବାଣୀ, ତାଙ୍କର ମୁଖରୁ ଶୁଣିବ କାହାଣୀ। ଏହି ରୂପ ଯୁଗ ଅନୁଭବ ମାତ୍ର ଦେଇଛନ୍ତି ଏ ଠାକୁର। ଅନେକ ବିଚାରଣ କରି ଆଦର କରିଲେ ଦେବ ହରି। ନାରାୟଣ ଭକ୍ତି ଭାବରେ ବୁଝାଇବେ ମନ କର୍ଣ୍ଣରେ। ଆତ୍ମା ହିଁ ହିତ ପରମ ଠାକୁର, ବିଚାର କରିବେ ଆଦିର ମୂଳ। ଅନନ୍ତ ବିଚାର କରି ଠାକୁର, ଜ୍ଞାନକୁ ବିଚାର କରି ଅନନ୍ତ ଭଗବାନ ରୂପେ ଧ୍ୟାଇ ମନ ବସିଥିବ ଗୁରୁ ଆତ୍ମା ଜ୍ଞାନ। ସାର ଏ ବଚନ ମହାସୃଷ୍ଟି, ଲୟ କର ମନେ କରି କୀର୍ତ୍ତି। ଆତ୍ମା ଯୋଗଦାନ ଲାଗିଛି ଶରଣ, ମୂଳ ଯୋଗଦାନ କରି ଆତ୍ମା ଜ୍ଞାନ। ଆଦର କରିବ ମନ ଭିତର, ରଖିବେ ଅନନ୍ତ ଗୋବିନ୍ଦ ଠାକୁର। ଚନ୍ଦ୍ରମା ରୂପେ ମନକୁ ଧ୍ୟାଇ, ଆତ୍ମା ରୂପରେ ଯୋଗ ସେହି। ମୁନିଙ୍କ ମହିମା କରି ବିଚାର, ଆତ୍ମା ରୂପରେ ଅନନ୍ତ ଠାକୁର। ଲାଗିଅଛି ଲୟ କୃପା କର, ଦୀନବନ୍ଧୁ ଦୟାମୟ ହରି। ସଂସାର ସାର ଅଟଇ ସେହି, ଲାଗିଛି ବିଚାର ମନକୁ ତହିଁ। ଜ୍ଞାନକୁ ଠାକୁରେ ଅନନ୍ତ ବେଦ, ଲାଗିଛି ମାୟା ସଂସାର ପୁର। ଯାହା ଦେଉଛନ୍ତି ଜ୍ଞାନ ବିଶ୍ୱବାଣୀ, ସକଳ ରୂପେ ରଖିବ କାହାଣୀ। ସତ କି ମିଛ କହିବେ ଅନ୍ତ, ଲଗାଇବ ମନ ଚିତ୍ତ ମୋହିତ। ଏହି ଜ୍ଞାନ ଦେବ ଅନନ୍ତପୁରେ, ଲାଗିଛି ଗୋବିନ୍ଦ ଠାକୁରେ। ଚରଣ ଧ୍ୟାନ ଗୁରୁ ଜ୍ଞାନ, ଲାଗିବେ ମନ କରି ବଚନ।
ଶୁଣ ଆହେ ମନ ଦେଇ, ଆଦର କରିବେ ମନକୁ ମୋହି। ଏହି ଜ୍ଞାନ ଦେବ କରି ଉତ୍ତର, ସକଳ ବିଚାର କରିବେ ନର। ଆତ୍ମା ବିଶ୍ୱବାଣୀ ଆସୁଛି ମନ ଦୀପ ଜଳି, କାହାଣୀ ଉଠୁଛି ପୁରାଣ ପରି। ଜ୍ଞାନ ବିଶ୍ୱମୟ ରଖିବେ ହରି। ଆତ୍ମା ପୁରାଣ ଲେଖା, ଆଦିରୁ ଅନନ୍ତ କରିବେ ଦେଖା। ସକଳ ବିଚାର କରି ଭୁବନ, ଆତ୍ମାକୁ ଚାହିଁଲେ କରିବେ ପ୍ରାଣ। ଏହି ରୂପରେଖ ନାହିଁ କିଛି, ହୃଦୟ ମଧ୍ୟରେ ଆତ୍ମା ଅଛି। ଏ ଜ୍ଞାନ ବିଶ୍ୱ ଚରଣ ଲାଗିଛି ମନ ଦୀପ ଜ୍ଞାନ।